ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଥିଲେ ଆମେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ଆମେ ଫେରିକି ପଳେଇ ଆସିଲୁ। ଆଉ କ'ଣ କ'ଣ ସବୁ ଆଣିଲି ମୁଁ ଏକାଥରେ କେନ୍ଦ୍ରାପଡ଼ା ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ନେକ୍ସଟ ଡେ ହେଇଯାଇଛି, ଯେଉଁଟାକି ହେଉଛି ଶେଷ ରଜ। କାଲି ତ ଆମେ ଆସି ଖାଇ ପିଇକି ଶୋଇପଡ଼ିଲୁ, ଆଉ କିଛି ଭିଡ଼ିଓ କରିପାରିଲୁନି। ତ ଏଇଟା ଶେଷ ରଜର ଭିଡ଼ିଓ, ଶେଷ ରଜର ଡେ ଷ୍ଟାର୍ଟିଂ ହେଇଗଲାଣି। ତ ଆମେମାନେ ଗାଧେଇକି ବି ଫ୍ରେଶ୍ ହେଇଯାଇଛୁ। ତ ସକାଳର ବ୍ରେକଫାଷ୍ଟ ବି ସରିଯାଇଛି, ଛୁଆଙ୍କ କାମ ବି ସରିଲାଣି। ତ ଚାଲନ୍ତୁ, ଏବେ କ'ଣ ଖରାବେଳ ପାଇଁ କ'ଣ ଖାଇବା ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆଉ କିଏ ଖାଇବା ସବୁ ବନାଉଛନ୍ତି, କ'ଣ କେମିତି ଘରର ମାହୋଲ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ପିଇସା ତାଙ୍କର ଟିଭି ଦେଖୁଛନ୍ତି। ଲିଜା ଦିଦି ଏଇଠି କୁନି ବେବିକୁ ଶୋଇ ଦେଉଛି। କୁନି ବେବି ତାର ଶୋଇଲାଣି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କୋଉ କ'ଣ କ'ଣ ହେଉଛି। ଏଇଠି ବାବୁ ବି ତାର ଶୋଇପଡ଼ିଛି, ଭାଇ ତାଙ୍କର ମୋବାଇଲ ଦେଖୁଛନ୍ତି, ସୃଷ୍ଟି ଆଉ ଗୁଡୁନ କି ତାଙ୍କର ଖେଳୁଛନ୍ତି। ତାଙ୍କର ସଜ। ସୋନାଲୀଦିଦି ଏଠି କ'ଣ ରୋଷେଇ କରୁଛନ୍ତି? ସୋନାଲୀଦିଦି, କ'ଣ ରୋଷେଇ ଚାଲିଛି?
ଆଜି ଭେଜ ପନିର।
ଭେଜରେ ଆଜି
ବିନା ପିଆଜ ରସୁଣ।
ଆଜି ବିନା ପିଆଜ ରସୁଣ। ଲିଜା ଆଜି ଯେହେତୁ ସୋମବାର ଚାଲିଛି, ତ ବିନା ପିଆଜ ରସୁଣ ସବୁ ହେଉଛି। ତ ସମସ୍ତେ ବି ଆମେ ବିନା ପିଆଜ ରସୁଣରେ ଖାଇ। ମସଲା କଷା ହେଲାଣି ନା?
ମସଲା କଷା ହେଲାଣି, ଆଳୁ ଭଜା ସରିଯାଇଛି।
ପନିର ବି ଛଣା ସରିଯାଇଛି। ତ ଚାଲୁ ଆଉ।
ସବୁ ହେଇଯାଇଛି, ଖାଲି ପ୍ରସ୍ତୁତି ପର୍ବ ବାକି ଅଛି।
ସୋନାଲୀଦିଦି, ତମେ କର ଆଉ ଦେଖିବା ପୁଣି ଆଉ ଟିକେ ପରେ ଆଉ କ'ଣ କେମିତି କ'ଣ ହେଉଛି। ମସଲାଟା ଅଲମୋଷ୍ଟ କଷି ହେଇ ଆସିଲାଣି ନା? ମସଲାରେ କ'ଣ ପକେଇଛ ସୋନାଲୀଦିଦି?
ଜିରା, ଧନିଆ, କାଜୁ, ଗୋଲମରିଚ, ଲବଙ୍ଗ, ଗୁଜୁରାତି।
ଆଚ୍ଛା, ପଡ଼ିକି ସବୁ ଏକାଥରେ କଷା ହଉଛି।
ଅଦା, ଟମାଟୋ।
ହଉ ଆଉ।
ଖାଇଲେ ଜାଣିବ କେମିତିଆ ହେଇଛି ଆଉ।
ଖାଇକି ଆମେ କହିବା, ରିଭ୍ୟୁ ଦେବା। ସୋନାଲୀଦିଦି ତ ଆମର ରୋଷେଇ ଏକ୍ସପର୍ଟ, ଯିଏ ଖାଇଛନ୍ତି ଆମେମାନେ ତ ଜାଣିଛୁ। ତ ସୋନାଲୀଦିଦି ବଢ଼ିଆ ରୋଷେଇ କରନ୍ତି।
ଆଜି କ'ଣ କେମିତି ହଉଛି ଦେଖିବା।
ଦେଖିବା ଆଉ ଆମେମାନେ ଖାଇ କହିବା ଆଉ କେମିତି କ'ଣ ହେଇଛି ବିନା ପିଆଜ ରସୁଣରେ। ଆଉ କି ସଜବାଜ ହଉଛନ୍ତି ତାଙ୍କର ଏପର୍ଯ୍ୟନ୍ତ ସରୁନି। ତମ ରଜ ସଜ ସରିବନି କିରେ ଗୁଡୁନ? କିଏ ସଜ କରିଦଉଛନ୍ତି? ଇଏ କିଏ ନା ଇଏ କିଏ? ଇଏ ଲିଜା ମାସି, ଇଏ ସୃଷ୍ଟି ଦିଦି, ସୃଷ୍ଟି ଦିଦି, ସୃଷ୍ଟି ଦିଦି। ଗୁଡୁନକୁ ସଜ କରେଇଦେଲ। ଦି ଭଉଣୀ ତାଙ୍କ ରଜ କରୁଛନ୍ତି। ଆଉ ଟିକେ ଠିଆ ହେଇଗଲା, ତମ ଡ୍ରେସ୍ ଦେଖେଇବା। ଦି ଜଣ କେତେ ବଢିଆ ବଢିଆ ଡ୍ରେସ୍ ପିନ୍ଧୁଛନ୍ତି।
ଖରା ଯୋଗୁଁ କିଛି ହେଇପାରୁନି ହେଲା।
ଆଉ ସେଠି ବଢିଆ ମଜା।
ସେଠି ମଜା, ସେଠି ମଜା। ଏଇଆ ଗରମ ହଉଛି ଜୋରେ।
ହଁ, ଗରମ, ଏସି ଚାଲୁନି ବା। ଆମେ ଯୋଉ ଦିଶା ଦିଶା ଆଇଲେ ଖରା ବେଳେ, ଆମେ କଣ ଶୋଇଛୁ ସେଦିନ ନା କାଲିକୁ? କାଲି ତ ଅବଶ୍ୟ ଏସି ଥିଲା, କାଲି ପାଗ ଟିକେ କୋହଲା କରିଥିଲା ନା।
କାଲି
ଏ ଖରା ଜମା ଏସି ଆମ ଗାଁରେ ଚାଲୁନି କି ଶାଶୁଘରେ ବି ଚାଲୁନି। ଭାରି ଗରମ। ତ ଏଇଆ କାମ ସାରି ଦେଇକି ଖାଇ ଦେଇକି ବାରିକି ପଳା, ଦେଇକି ଆସିବ ଭଲ ପବନ। ଆଉ ବାରିରେ ଛଡ଼ା ଗାଡ଼ିଆରେ ଡଙ୍ଗା ପଡ଼ିଛି ହେଲା।
ଡଙ୍ଗା ପଡିଛି?
ହଁ, ଗୋଟେ ନୂଆ ମଟର ବୋଟ ଯୋଉ ନୁହେଁ, ସେ ଗୋଡରେ ପେଡିଲ ମାରି ମାରି ବୁଲାନ୍ତି, ସେଇଟା ପଡ଼ିଛି ହେଲା। ଆଉ ବଢିଆ। ଆଉ ଗୁଡୁନ ତ ପୁରା ନାନା ବାୟା, ଯୋଉ 2 ଦିନ ରହିଲା ଗଲା ସବୁଦିନ।
ଖାଲି ରୋଷେଇ ହେଲା।
ରୋଷେଇ ହେଲା ଖାଲି ସକାଳୁ ଉଠିକି, ସେତେବେଳେ ରଜର ଗୋଟେ ମଜା
ଖାଇ ପିଇ ଦେଇ ପଳେଇ। ତାପରେ ଆମ ଛୁଆଙ୍କ କେମିତି କଣ କାମ?
କିଛି ନାହିଁ।
ଆମେ ଆମର ପଳେଇଲୁ, ସେ ତାଙ୍କର ଯିଏ ପଢା ମାନେ ତାଙ୍କର କଲେ। କିନ୍ତୁ ସେମାନେ ବି ସଫିସିଏଣ୍ଟ ଟାଇମ୍ ପାଉଥିଲେ, ଖେଳୁଥିଲେ, ଲୁଡୁ ଫୁଡୁ ଖେଳୁଥିଲେ।
ଇଏ ସବୁ କରୁଥିଲେ। ମମି କହିଲା ସବୁ ମାନେ ଫଙ୍କସନରେ ନୂଆ ଶାଢୀ ପିନ୍ଧିବେନି, ତାଙ୍କର କଟନ ଶାଢୀ ପିନ୍ଧିଦେଇକି ସ୍ତ୍ରୀ ଲୋକମାନେ ପୁରା ଗାଁରେ ହଁ, ଟିକେ ଟିକେ ଖେଳି ଦେଇକି, ଝୁଲି ଦେଇକି, ପିଠା ଖାଇ ଦେଇକି, ତା ଭିତରେ କାମ ଭିତରେ ବି ମଜା ଥିଲା।
ସେମାନେ ବି ମଜା କରୁଥିଲେ। ବାଜା,
ହଁ।
ଆଉ ଭାଇ ସବୁ ତାସ ପକାନ୍ତି ବସିକି।
ସେଇଠି ବା ଖେଳୁଥିଲେ। ଆମେ ଯୋଉ ଯାଇନଥିଲୁ ଦୋଳି ଖେଳିବାକୁ, ସେଇଠି ବି କେତେ ଲୋକ ବସି ତାସ ଖେଳୁଥାନ୍ତି।
ଆମର ଏଇ ପିରିୟଡ଼ଟା ହଉଛି ମେନ୍ ଜିନିଷ ହେଲା ସକାଳୁ ଶୋଇବ, ସେଇଟା ହଉଛି ଭଲ।
କ'ଣ ଖେଳୁଛ ଧନ? ଏ ଗୁଡୁନ କାର ଖେଳନା ଧନ? ସୃଷ୍ଟି କାର ଏଇଟା? ତୋର ନା ପୁଅର? ଇରେ ବାବା ଧନ, ସେଟା କ'ଣ? ଏଇଟା କୁକୁଲା। କୁକୁଲାକୁ ଇଂଲିଶରେ କ'ଣ କୁହନ୍ତି? ଏଇଟା ପାନି। କୋଉଥିରେ ଦବ? କୁକୁଡ଼ାକୁ ପେଇଦବ।
ଆଉ ବଡ଼ हो गया।
ଆଚ୍ଛା।
କତି ବଡ଼ ହଉନି, ସେ ଛୋଟ ଛୋଟ ହଉଛି, ସେ ବଡ଼।
ଆଚ୍ଛା, ପୁଅର ପୁଅ ଖେଳୁଛି ଆ ଦେହରେ। ସେଇଟା କ'ଣଟା ଜାଲି ଫରିକା ଯୋଉ ହେଇଛି? ଏଇଟା କ'ଣଟା? ଚଲା। ଓ, ଯୋଉ ଇଏ ବାଲିରେ ଯୋଉ ବସିକି ଖେଳନ୍ତି, ସେଇ ଖେଳନାଟା କି? ପୁରା ସେଟ୍ଟା ବୋଧେ ନା ଏଇଟା? ହଁ, ପାଣି ବାଲାଟା। ଆଉ ତା ମଗଟା ବୋଧେ ବାଥରୁମରେ ଅଛି କଣ, ସେ ବାଲ୍ଟି ଭିତରେ ନା? ମୁଁ ସେୟା ଭାବୁଥିଲି, ମୁଁ କହିଲି ସେଇଟା ଅଛି ମାନେ ଆର ଗୋଟା କୋଉଠି ସେଟ୍ଟା ପୁରାଟା ଥବ। ମେକାନିକ, ମେକାନିକ କିଏ? ମେକାନିକ କିଏ? ସୃଷ୍ଟି ମେକାନିକ, ସୃଷ୍ଟି ଦି ମେକାନିକ। ଗୁଡୁନ, ସୃଷ୍ଟି ଦି ମେକାନିକ ହେଲାଣି। ତମେ ଟିକେ ଡକ୍ଟର ହେଇଗଲ। ଖେଳୁଥାଅ ହେଲା, ତମମାନେ ଖେଳୁଥାଅ, ମୁଁ ଟିକେ ଆସେ ହେଲା। ଓକେ, ବାଏ ବାଏ ଗୁଡୁନ, ବାଏ। ସୋନାଲି, ମସଲା ହେଇଗଲା, ଆଳୁ ପକେଇଦବା।
ହଁ, ପକାଅ, ଘାଣ୍ଟି ପକା।
ପାଣି ଦିଆହଉଛି?
ଗୋଳା ଗୋଳା।
ପୁରା ତରକାରୀ ଯେତିକି ପାଣି ଦରକାର ଦେଇଦେବା ନା?
ଗୋଳା।
ସେଟା ତମେ ଅଧିକା ରୋଷେଇଟା କେମିତି ଜାଣିଲ? ଆମେ ଧର 2 ଜଣ ପାଇଁ କରିଦେବା, ଅଧିକା ଲୋକ ହେଲେ।
ସତ କଥା କହିବାକୁ ଗଲେ ମତେ କିଛି ଜଣା ନାହିଁ ହେଲା। ଇଏ ସମସ୍ତେ ମତେ ପଚାରିବେ, ମୁଁ ଯେମିତି ସତ ଯେମିତି ମୁଁ ମାଷ୍ଟର ସେମିତି ମୋର। ମୁଁ ଯାହା ଗୋଟେ ସିଏ କ'ଣ ପଚାରିକି ହଡ଼ବଡ଼ାନ୍ତି। ମୁଁ କହିଲେ କାହାକୁ ନ ପଚାରି ଯେତିକି କରିବା କଥା କରିଦେବା, ଯାହା ହବ ଦେଖାଯିବ।
ସେଟା ହେଇଯାଏ।
ତାପରେ ଆଉ ଗୋଟେ ଜିନିଷ ବି ଅଧିକା କରିବାର ଆଦତ ପଡ଼ିଗଲାଣି ନା।
ସେଇଟା ଏଠି
ଅଭ୍ୟାସ ହେଲାଣି। ସେଠି ଯେତେବେଳେ ଧର ଅଧିକ, ସେଠି ବି ଆବଶ୍ୟକତା ଅଧିକ ଲୋକ ପଳେଇ ଆସୁଛନ୍ତି। ଧର ଆମର 6-7 ଜଣଙ୍କ ପାଇଁ ରୋଷେଇ ହେଉଛି, ସେଠି ବି ବେଳେବେଳେ 20 ଜଣ ହେଇଯାଉଛନ୍ତି। ତାଙ୍କ ରୋଷେଇଟା ମୁଁ ସବୁଦିନ କରୁଛି ସେ କଥା ନାହିଁ, କିନ୍ତୁ ସେଗୁଡ଼ା ଆଦତରେ ପଡ଼ିଗଲାଣି। ଆଉ ମୁଁ ପନିରଟା ପକେଇବି।
ପାଣି ବସି ଯାଇଛି, ଏଇଟା ପଡ଼ିବ ନା ତରକାରୀ ଉଠିବ, ଉପରକୁ ପଡ଼ିବ।
ପନିରଟା ପକେଇବି। ଫୁଟିବ, ଆଳୁଟା ଜମା ବୋଧେ ସିଝିନି, ଅଧା ସିଝି ଯାଇଛି।
ଛୋଟ ଛୋଟ ଅଛି ନା। ତାହେଲେ କ'ଣ କହୁଛ, ତମ ହିସାବରେ କୋଉ ଦିନ ଖୋଲିବା କଥା ସ୍କୁଲଟା?
ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଯାଉ, ଆମେ ଯାଉଛୁ ମାତାଜୀ।
ଜୁନ 32 ତାରିଖ ଖୋଲିବା କଥା।
ଜୁନ 32 ତାରିଖ। ଆଚ୍ଛା।
ଜୁନ 32 ତାରିଖ ଖୋଲିବା।
ହଉ, ଆଉ ଏଇଟା ଜଣାଯିବ ଆଉ ଗଣଶିକ୍ଷା ମନ୍ତ୍ରୀ କି ଜଣାଯିବ। ଜୁନ 32 ତାରିଖ ଜଣଙ୍କର, ଆଉ ଜଣଙ୍କର ହଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି। ହଁ।
ଜୁନ 32 ତାରିଖ ଦିନ ସ୍କୁଲ ଖୋଲିବ।
ଆଚ୍ଛା।
ପ୍ରେସର ନେଇପାରୁନୁ।
ଲିପୁ ଭାଇ, କ'ଣ ଲାଗୁଛି ଖାଇବା କୁହ?
ବହୁତ ବଢିଆ ହେଇଛି।
ବିନା ପିଆଜ ରସୁଣରେ ହେଇଛି।
ହଁ, କାହିଁକି ନା ମୋ ସ୍ତ୍ରୀ ତିଆରି କରୁଛନ୍ତି ନା, ସେଥିପାଇଁ ବହୁତ ଭଲ ହେଇଛି।
ସ୍ତ୍ରୀ ଆଉ
ଯାହା ବି ହେଲେ 12 ବର୍ଷ ଭଲ ପାଇଲା ପରେ ମ୍ୟାରେଜ କରିଛି ନା, ତେଣୁକରି ମୋ
ଏଇ କୁଅ ଖାଇକି କେମିତି ଲାଗୁଛି?
ଭାଣିଜୀ ମାନେ ମୋଠୁ ଅଇଁଠାରୁ ଦୂରରେ ଯାହା ପକେଟ ମନି ଅଛି ମୋର, ସିଏ ବି
ଦିଦି?
ଭାଉଜ, ତମର ଟିକେ ଟାଇଟ୍ ଆମ୍ବ ଦେଲ। ବହୁତ ବଢିଆ ହେଇଛି।
ସୋନାଲି ଦିଦି ତ
ଖାଇସାରି ସିନା କହିବେ।
ସୋନାଲୀଦିଦି କେମିତି?
ବିନା ପିଆଜ ରସୁଣରେ ବଢିଆ ଲାଗୁଛି।
ବନେଇବା ଲୋକ କଣ କହିବେ?
ଗୁଡୁନକୁ କେତେ ଲାଗିଲା?
ମାଛି ହଉଛି ତାକୁ।
ଲାଗୁଛି। ହଁ, ସେ ପନିର, ଡାଲି, ହଁ।
କଣ ଲାଗୁଛି?
ଆମ୍ବ, ହଁ।
କହିଦେ।
କଣ ଲାଗୁଛି ନା?
କେମିତି ଲାଗୁଛି?
ବଢିଆ ଲାଗୁଛି କହିଦେ।
ଟେଷ୍ଟ ଅଛି?
ଟେଷ୍ଟ ଲାଗୁଛି।
ପୁରା ଟେଷ୍ଟି। ଆଚ୍ଛା, ରିଭ୍ୟୁ ଦେଇଦେଲା ଆଉ ତାର ଷ୍ଟାର୍ଟ ହେଲେ ତାର ରିଭ୍ୟୁ।
ତମକୁ ସୋନାଲୀଦିଦି କେମିତି ଲାଗିଲା?
ସୋନାଲି ତ କଲେ ଆଉ।
ମୁଁ ତ କରିଛି, ଆଉ ମୁଁ କହିବି କଣ?
ଲିଜା ଦିଦି କେମିତି ଲାଗିଲା? ଲିଜା ଦିଦି କାହିଁକି?
କାହିଁକି ନା ସେ ହେଲା କାଳି।
ଆଜି ସୋମବାର, ତମେ କଣ 16 ସୋମବାର କରୁଛ କି ଭାଇଙ୍କ ପାଇଁ ନା କଣ?
ନା ନା, ସେ କାଳି ଆଇ ତେଣୁକରି।
ତମେ ତମ ନିଜ ପାଇଁ ସୋମବାର କରୁଛ? ଆଚ୍ଛା, ହଉ।
ଲିଜା ଦିଦିର ସୋମବାର ବୋଲି ଅଲଗା ହେଇଛି। ଲିଜା ଦିଦି, କେମିତି ଲାଗୁଛି ତରକାରୀ?
ୟମି, ହଁ, ସତରେ।
ହେଲା, ଆଉ ଏତେ ସବୁ ରିଭ୍ୟୁ ଶୁଣିଲା ପରେ କଣ ଲାଗୁଛି କୁହ?
ମନ ମୋର କୁଣ୍ଢମୋଟ।
ମୋ ପରିଶ୍ରମଟା ସାର୍ଥକ ହେଇଛି ଆଉ।
ଆଉ ତାହେଲେ ରାତି ଖାଇଲା ସୋନାଲି ଦିଦି କରୁ ଆଉ।
ରାତି ଖାଇବା ତ ଆଉ କିଛି ନାହିଁ, ଆଉ ରାତି ଖାଇବା କରୁଛୁ।
ସରୁ ଚକୁଳିକୁ ମଟର ତରକାରୀ, ରଜ ସ୍ପେଶାଲ।
ଖାଲି ଅଣ୍ଡା ଆମଲେଟ୍ ସବୁ ରହିଛି।
ଟେଷ୍ଟ।
ଟିକେ
ବୁଲିବାକୁ ଯିବା ପାଇଁ। ଗୁଡନୁ, ଚପଲ ପିନ୍ଧିଲୁ? ପିନ୍ଧିଦିଅ ଜଲ୍ଦି। ସୃଷ୍ଟି ରେଡି? ରେଡି। ଇଏ ହେଉଛନ୍ତି ଆମ ବଡ଼ ପିସ୍ ନାନୀ ସଜିଆନି। କହିଲ ହ୍ୟାଲୋ, କହିଲ ହାତ ହଲେଇ ଦେଲ ଟିକେ, ହାତ ହଲେଇ ଦେଲ, ହାଏ। ସଜିଆନି ଆମର ଆଜି ବୁଲିବାକୁ। ସଜିଆନି, ଆଜି କୁଆଡ଼େ ଯିବା ବୁଲିବାକୁ?
ଏଇଠି କୋଉଠି ଯିବା କହୁଛୁ ପାଖରେ।
ମାର୍କେଟ।
ପାଖରେ ନହେଲେ ଚାଲିବା କଥା ନଥିଲେ ମୁଁ ଯାଇଥାନ୍ତି।
ହଁ, ଗୋଡ଼ଟା ଟିକେ ଖରାପ ଅଛି ପିସ୍ ନାନୀଙ୍କର, ସେ ବେଶୀ ବାଟ ଚାଲିପାରିବେନି, ଅଳ୍ପ ବାଟ ଟିକେ ଚାଲିବେ। ଆଉ ଦେଖିବା। ଆଉ ଗୁଡୁଲୁ, ଏଇ ଗୁଡୁଲୁ, ଗୁଡୁଲୁ ତାର ଖୁସି। ଗୁଡୁଲୁ, କୁଆଡ଼େ ଯାଉଛୁ ଆମେ ବାବା?
ଘୁମି ଘୁମି।
କୁଆଡ଼େ ଯାଉଛୁ ଆମେ?
ଘୁମି ଘୁମି।
ଗୁଡୁଲୁର ମୋର ଆଜି ୟେଲୋ ୟେଲୋ ମ୍ୟାଚିଂ ମ୍ୟାଚିଂ। ଧନୁ, ଆଜି ଇଆଡ଼େ ଯିବା। କେତେ ସୁନ୍ଦର ହେଇଛି। ଆମେ ଆସିଛୁ ରଜ ପର୍ବ ବୁଲିବା ପାଇଁ। ବୁଦ୍ଧେଶ୍ୱରୀ କଲୋନୀ ପାଖରେ ଗୋଟେ ହେଇଛି ରଜ ପର୍ବ। ଦେଖିବା ଭିତରକୁ କ'ଣ କ'ଣ କେମିତି କ'ଣ ହେଇଛି। ଆମ ଗାଁରେ ତ ରଜ ଦେଖିଲେ, ଦେଖିବା ଟାଉନରେ କେମିତି କ'ଣ ରଜ। ଆସିଥିଲ ଆଗରୁ କେବେ ଏଠି? ଏଇ ବର୍ଷ ବୋଧେ ଫାଷ୍ଟ ହେଉଛି ଏମିତି ନା? ଓହୋ, ସବୁଆଡ଼େ ବି ହେଉଛି। ବମିଖାଲ ପାଖରେ ଆମେ ଆସୁଥିଲୁ, ଦେଖିଲୁ ବି ସେଠି ବି ଏମିତି ହେଉଥିଲା। ଭଲ ନାଚୁଥିଲେ। ଆକ୍ଚୁଆଲି ବହୁତ ଗରମ ଆକ୍ଚୁଆଲି ତା ଭିତରେ, ଛୋଟ ଛୁଆଙ୍କୁ ଧରିକି ତା ଭିତରେ ରହିହେବନି। ବହୁତ ଲୋକ, କମ୍ ଜାଗାକୁ ବହୁତ ଲୋକ ହେଇଯାଉଛନ୍ତି ନା। ସେଥିପାଇଁ ଆମେ କୁଆଡ଼େ ଯାଉଛେ ଗୋଟେ?
ଗ୍ୟାଲେରିଆ।
ଗ୍ୟାଲେରିଆ, ଆଚ୍ଛା।
ସାଙ୍ଗମାନେ, ଆମେ ଆସିକି ଏବେ ଷ୍ଟେଟ୍ ମ୍ୟୁଜିୟମରେ ପହଞ୍ଚି ଯାଇଛୁ ବୁଲାବୁଲି କରିବା ପାଇଁ। ସେଠି ତ ଭିଡ଼ ଥିଲା ବହୁତ। ତ ଆଗକୁ କ'ଣ କ'ଣ ହେଉଛି, ଆମେ କୁଆଡ଼େ କୁଆଡ଼େ ବୁଲୁଛୁ ଆଉ କେମିତି କ'ଣ ଏନ୍ଜୟ କରୁଛୁ, ଦେଖିବା ପାଇଁ ଲାଗି ରୁହନ୍ତୁ ଆମ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟା ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍ ଯଦି ନୂଆ ଅଛନ୍ତି ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।